କେତେ ଦିଅଁ ଦେବତାଙ୍କୁ ପୂଜା କରି ପୁଅ ଜନ୍ମ ହୋଇଥିଲା। ଭାବିଥିଲେ ବୁଢ଼ା ବୟସରେ ପୁଅ ସାହାରା ହେବ, କିନ୍ତୁ ଜନ୍ମ କଲା ବାପା ମାଙ୍କୁ ବୋଝ ଭାବି ଘରୁ ତଡ଼ି ଦେଇଛି ପୁଅ। ଆଉ ବୟସର ଅପରାହ୍ନରେ ସାହାରା ନ ପାଇ ବାରଦୁଆର ହେଉଛନ୍ତି ରୋଗାକ୍ରାନ୍ତ ବାପା ମା। ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନିଶ୍ଚିନ୍ତ କୋଇଲି 5 ନମ୍ବର ୱାର୍ଡରେ।
ଏ ହେଉଛନ୍ତି ଗୋଲକ ପଣ୍ଡା, ବୟସ 85। ଚାଲିବାକୁ ଦେହରେ ବଳ ନାହିଁ। ଏ ବୟସରେ ପକ୍ଷାଘାତ ସ୍ତ୍ରୀଙ୍କ ଯତ୍ନ ନେଉଛନ୍ତି ସେ। କରିବେ ବା କ'ଣ? ଜନ୍ମକଲା ପୁଅ ଯେତେବେଳେ ମୁହଁକୁ ଚାହିଁଲାନି, ଦୈବକୁ ଭରସା କରି ପଡ଼ି ରହିଛନ୍ତି ବୃଦ୍ଧ ଦମ୍ପତି। 5 ବର୍ଷ ତଳେ ପୁଅ ବୁଢ଼ା ବାପା ମାଙ୍କୁ ଘରୁ ତଡ଼ିଦେଲା। କିଛିଦିନ ଭିକ ମାଗି ଚଳୁଥିଲେ, କିନ୍ତୁ ସୁକାନ୍ତି ପକ୍ଷାଘାତରେ ଆକ୍ରାନ୍ତ ହେବା ପରେ ଆଉ ସମ୍ଭବ ହେଲାନି। ବାରଦୁଆର ହେବା ପରେ ବୃଦ୍ଧ ଦମ୍ପତିଙ୍କୁ ଆଶ୍ରୟ ଦେଇଛନ୍ତି ଗାଁର ସୁଧାକର ପ୍ରଧାନ। ଏକ ଚାଳ ଛପର ଘରେ ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି ଏମାନେ।
ଦେଖିବା ବାହାର କରିଦେଲା ଆମକୁ ଏଣକୁ ବାଡ଼େଇକିରି ମାରିକିରି ବାହାର କରିଦେଲା ଯେମିତି, ସେଠୁ ଆମେ ଆସି ଏଠି ପଡ଼ିଛୁ ପିଣ୍ଡାରେ।
କିଏ ବାଡ଼େଇଲେ?
ସେ ପୁଅ ବୋଉ କିରି।
ବୋଉ ମାରିକି ବାହାରି ଘରେ ଗାଈ ଗାଈ ବାନ୍ଧିକି ଗଲା ଧାପଡ଼ା ଧାପଡ଼ା। ସେଇଠୁ ଆମେ ଆସିକିରି ଆଉ କେଉଁଠି ବାଟ ନାହିଁ, ରହିଲୁ ରାତି ଆଜି।
ସେପଟେ ଗୋଲକଙ୍କ ପୁଅ ଶ୍ରୀଧରକୁ ଭେଟି ବାପା ମାଙ୍କ ଅବସ୍ଥା ସମ୍ପର୍କରେ ଜଣାଇଥିଲେ ସୁଧାକର। ହୃଦୟ ତରଳିବ କ'ଣ, ଓଲଟି ସୁଧାକରଙ୍କୁ ଖରାପ ବ୍ୟବହାର କରିବାକୁ ପଛେଇ ନଥିଲେ ଶ୍ରୀଧର। ଏମିତିକି ସୁଧାକରଙ୍କ ନାଁରେ ଥାନାରେ ଏତଲା ବି ଦେଇଥିଲେ। ପୋଲିସ ସୁଧାକରଙ୍କୁ ଘରୁ ଉଠାଇ ନେଇ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏନେଇ କ'ଣ ସଫେଇ ଦେଉଛନ୍ତି ଗୋଲକଙ୍କ ବୋହୂ, ଶୁଣନ୍ତୁ।
ନାଇଁ, ତାଙ୍କୁ 8 ଦିନ ହେଲାଣି ପାରାଲିସିସ୍ ହେଇଯାଇଛି। ଟିକେ ମେଡ଼ିସିନ ହେରିକା ତା ପୁଅକୁ ପଚାରିଲି, ପୁଅ କହିଲା ତୁ ନେଇ ଇଏ କର, ମୁଁ ମେଡ଼ିସିନ ହେରିକା ପଇସା କ'ଣ ହେଲା ହିସାବ କରି କହିବୁ। ସେଇଠୁ ମୁଁ ତାକୁ ନେଇକରି ଗଲି। ଗଲା ପରେ ସେଇଠୁ ଟିକେ ଯେତେବେଳେ ମେଡ଼ିସିନ ହେରିକା ଦେଲି, ଆମର ଏଠି ବର୍ଷା ହେଉଛି, ଘରେ ଅସୁବିଧାରେ ରହିଛନ୍ତି। ମୁଁ ସେଇ କଥା ତାଙ୍କୁ ଗଲି ପଚାରିବା ପାଇଁ ଯେ ତୁମେ ଅସୁବିଧାରେ କାହିଁ ରହିଛନ୍ତି, ତୁମେ ଟିକେ ତାକୁ ନେଇ ଆସ। କହିଲାରୁ ପୁଅ, ବୋହୂ, ଝିଅ ସମସ୍ତେ ମୋତେ ମାଇଲେ ମିଶିକି।
ଯୋଉ ଲୋକ କାଲି ମୋତେ ପଚରା ଧମକେଇଛି ରାତିରେ, କହିଲା ଆଉ ମୁଁ କହିଲି 10,000 ରଖିଥିଲ କହୁଛ, ଆଉ ସେ ପୁରାଣ ନାନୀ କହୁଛି ତମେ ଦେଇନ ନା? ନାଇଁ ନାଇଁ ନାନୀ ବାବୁ, ମୁଁ 60,000 ଟଙ୍କା ଫିକ୍ସ କରିଛି। ଯେତେବେଳେ ତମକୁ ବୁଢ଼ା ବୁଢ଼ୀ 60,000 ଟଙ୍କା ଦେଲେ ସେତେବେଳେ ଆସିଥାନ୍ତ, ତାର ପୁଅ କହିଥାନ୍ତା କି ନନା ଟିକେ ଚାଲ ଫିକ୍ସ କରିଦେବା, ତୁ ଫିକ୍ସ କରିଥାନ୍ତା, ତୁମେ କାଗଜ ନେଇକି ତାଙ୍କୁ ଦେଇଥାନ୍ତ। ତୁମେ ଏବେ କହୁଛ ଖାଲି ବୁଢ଼ା ବୁଢ଼ୀକି ନେଇଯା, ତୁମେ ତାଙ୍କ ପଇସା କ'ଣ କଲ?
ଏଇ ଯିଏ ତାଙ୍କୁ ସାହାଯ୍ୟ କରିଥିଲା, ଯେଉଁ ଲୋକ ରଖିଥିଲେ, ତାଙ୍କ ଅଭିଯୋଗ ଗତକାଲି ତାଙ୍କୁ ପୁଲିସ, ମାହାଙ୍ଗା ପୁଲିସ ଡାକି ବାଡ଼େଇଛି। ତେଣୁ ଜଣେ କ'ଣ ଜଣକୁ ସାହାଯ୍ୟ କରିବା ଅପରାଧ? ବାକି ରହିଲା ଦେଖିବାକୁ ପ୍ରଶାସନ ଏ ଖବର ପାଇଲା ପରେ କ'ଣ ସାହାଯ୍ୟ କରୁଛି ଏ ବୃଦ୍ଧ ବାପା ମାଆଙ୍କ ପ୍ରତି, କିମ୍ବା କି ଦଣ୍ଡବିଧାନ କରୁଛି ଯେଉଁ ପୁଅ ତାଙ୍କୁ ବିତାଡ଼ିତ କରିଛି, ଆଜି ଯେ ବାର ଦୁଆର ଶୁଣ୍ଡିପିଣ୍ଡା ହୋଇଛନ୍ତି। ମାହାଙ୍ଗାରୁ ସୀତାନାଥ ସିଂ, ନ୍ୟୁଜ୍ 7।